ନମସ୍କାର। ଆଜି ଆମେ ଟାର୍ଗେଟ କରିବା ଆକ୍ଟର ଟର୍ନ ପଲିଟିସିଆନ, କେନ୍ଦ୍ରାପଡ଼ା ଲୋକସଭାର ନବନିର୍ବାଚିତ ସାଂସଦ ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତି, 2019 ସାଧାରଣ ନିର୍ବାଚନରେ ଗୋଟେ ସମସ୍ତଙ୍କ ନଜର ଥିଲା କେନ୍ଦ୍ରାପଡ଼ା ଲୋକସଭା ଉପରେ ଏବଂ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ଲୋକସଭା ନିର୍ବାଚନ ଲଢ଼ିଲେ ଅନୁଭବ ମହାନ୍ତି। ସିଧାସଳଖ ଲଢ଼ିବା ଏବଂ କେନ୍ଦ୍ରାପଡ଼ା ଭଳିଆ ଗୋଟେ କନଷ୍ଟିଚୁଏନ୍ସିରେ ନିର୍ବାଚନ ଲଢ଼ିବା କେମିତି ଥିଲା?
ଯେତେବେଳେ 2019ରେ ମୋ ନାଁ ଡିକ୍ଲେୟାର କରାଗଲା, ମୁଁ ଛିଡ଼ା ହେବି କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରତିନିଧି ହିସାବରେ, ତ ସେତେବେଳେ ମୋ ନାଁ ଘୋଷଣା କଲାବେଳେ ସାର୍ ଯେଉଁ ଯେଉଁ ପଦ ସବୁ କହିଥିଲେ ମୋ ବିଷୟରେ କି ମୁଁ ରାଜ୍ୟସଭାରେ ଏଇଆ ଏଇଆ କରିଥିଲି ବୋଲି, ଏଇ ଏଇ ପ୍ରଶ୍ନ ସବୁ ପଚାରିଛି, ଆଉ ମୋର ସେମିତି କୌଣସି ଜିନିଷ ନାହିଁ ଯେଉଁଟାକି ମୁଁ ଲୁଚେଇବି କେବେ, ମାନେ କେବେ ମୋର କୌଣସି ପେପର୍ସରେ, କୌଣସି ଡକୁମେଣ୍ଟରେ ମୁଁ ମୋର କୌଣସି ତଥ୍ୟ ଲୁଚେଇବି ନାହିଁ। ଏସବୁ ଜିନିଷ ମୋତେ ଏତେ ମାତ୍ରାରେ କରେଜ୍ ଦେଲା କି ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଦିନ, ମାନେ ଯେଉଁଦିନ ନାଁ ଡିକ୍ଲେୟାର ହେଲା, ସେଇଦିନ ହିଁ ମୋ ମନ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ବହୁତ ଜୋରରେ ବଢ଼ିଲା। ମୋତେ ଲାଗିଲା କି ନାଇଁ, ମୁଁ ବି ଚାହିଁଲେ କରିପାରିବି। ଆଉ ତାପରେ ଯେତେବେଳେ କେନ୍ଦ୍ରାପଡ଼ା ଗଲି, ସେଠି ବଳଦେବଜୀଙ୍କର ଆଶୀର୍ବାଦ ନେଇ ଯେତେବେଳେ ପ୍ରଚାର ଆରମ୍ଭ କଲି, ଲୋକଙ୍କର ଏତେ ଭଲ ପାଇବା, ଏତେ ଅଜସ୍ର ସ୍ନେହ ପାଇଲି, ତାଙ୍କର ଆକ୍ସେପ୍ଟାନ୍ସ ମୋ ପ୍ରତି, ସୋ ମୋ ପାଇଁକି it was a complete different experience ଆଉ ମୁଁ ସେଇଟା କେବେ ଭୁଲି ପାରିବିନି।
ଅନୁଭବ, ହେଲା କ'ଣ କେନ୍ଦ୍ରାପଡ଼ାର ଫଳାଫଳ? କିଏ ଜିତିଲା?
ନିଶ୍ଚିତ ଭାବରେ ସ୍ୱାଭିମାନ ଜୟ ହେଲା। କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ, ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମିର ସ୍ୱାଭିମାନ ଏବଂ ନବୀନ ବାବୁଙ୍କର ଉଚ୍ଚ କର୍ମଶୈଳୀର ସ୍ୱାଭିମାନ ଜୟ ହେଲା।
ପ୍ରଚାର ବେଳେ କିଛି ନକାରାତ୍ମକ ଟିପ୍ପଣୀ ନିଶ୍ଚିତ ଅନୁଭବ ଶୁଣିଥିବେ ଯେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢୁଛନ୍ତି, ଇଏ ଜଣେ ଅଭିନେତା ଏବଂ କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା ନୁହନ୍ତି, ଏମିତି କିଛି କମେଣ୍ଟସ୍ ଥିବ।
ବହୁତ ପ୍ରକାର ଚେଷ୍ଟା କରିଥିଲେ ଆଜ୍ଞା ଲୋକଙ୍କୁ ମୋ ବିରୁଦ୍ଧରେ ପ୍ରଚାର କରିବା ପାଇଁକି। ରିଲ୍ ରିଏଲକୁ ନେଇକି ଗୋଟେ ବିବାଦ ଆରମ୍ଭ କଲେ। ଭାବିଲେ କି ମେଣ୍ଟାଲି ଆମେ କ୍ୟାପଚର କରିବା, ଟ୍ରାପ୍ କରିବା ଅନୁଭବକୁ। ତ ତାପରେ ସେଇଠୁ କେନ୍ଦ୍ରାପଡ଼ାର ବାସିନ୍ଦା ନୁହେଁ, ତାକୁ ନେଇକି ଗୋଟେ ଆରମ୍ଭ କଲେ ପ୍ରଚାର। ତାପରେ ବହୁତ ଆହୁରି ଏମିତି କିଛି ଇଣ୍ଟରନାଲ ଇସ୍ୟୁଜ୍ ବି ଅଛି, ମୋଠୁ ବେଟର ଆପଣ ବି ଆନାଲିସିସ୍ କରିଥିବେ। ସେତେବେଳେ ସେ ବହୁତ ପ୍ରକାର ଚେଷ୍ଟା କରିଥିଲେ ମୋତେ ଡିମୋରାଲାଇଜ୍ କରିବା ପାଇଁ କି ମୁଁ ଯେମିତି ହାରାସ ହେଇକି ଟିକେ ବସିବି। କାରଣ ତାଙ୍କ ଚ୍ୟାନେଲ ମାଧ୍ୟମରେ ବି ଗୋଟେ ଦିନ ମୋର ମନେ ଅଛି, କିଛି ଲୋକଙ୍କୁ ଏକାଠି କରିକି ସେମାନେ ନିଜ ତରଫରୁ ଏକାଠି କରିକି କୁହାଇଲେ କି ମୁଁ ମୋର ଯେଉଁ ଆଦର୍ଶ ଗ୍ରାମ ଯୋଜନା, ସାଂସଦ ଆଦର୍ଶ ଗ୍ରାମ ଯୋଜନା ଅଣ୍ଡରରେ ଯେଉଁ ନେଇଛି ଗ୍ରାମ ପଞ୍ଚାୟତଟାକୁ, ସେଥିରେ ମୁଁ କୌଣସି କାମ କରିନାହିଁ, ଏମିତି କରିନି, ସେମିତି କରିନି, ଏଇଆ ହେଇନି, କିଛି ହେଇନି, ବହୁତ ପ୍ରକାର ଏମିତି କଥା କୁହାଇଲେ। ତେଣୁ ତାପରେ ହିଁ ଦିନେ ଦୁଇ ଦିନ ପରେ ଯେଉଁମାନେ ମୁଖ୍ୟ ଲୋକ ସେଇ ଗ୍ରାମ ପଞ୍ଚାୟତର, ସେମାନେ ମୋ ସପକ୍ଷରେ ବାହାରିକି କହିଲେ। ସେ ଏକା ଲଢ଼ୁନଥିଲେ, ତାଙ୍କ ଚ୍ୟାନେଲ ଲଢ଼ୁଥିଲା। ତାଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଜଣକୁ ସେ ବହୁତ କିଛି ଲାଳସା ଦେଇକି ତାଙ୍କ ପାଇଁକି ଲଢ଼େଇବା ପାଇଁକି ବି ବାଧ୍ୟ କରେଇଥିଲେ। ପ୍ରଧାନମନ୍ତ୍ରୀ ଯିଏ, ସିଏ ତାଙ୍କ ପାଇଁ ଲଢ଼ୁଥିଲେ। ଅନେକ କେନ୍ଦ୍ରମନ୍ତ୍ରୀ ଆସିକି ଲଢ଼ିଲେ, ଅନେକ କଳାକାର ଆସିକି ଲଢ଼ିଲେ, ବାହାରୁ ଆଣିଲେ ସେମାନେ। ତ ତାଙ୍କର ଏଠୁ ଷ୍ଟେଟ୍ରୁ ବି ମଧ୍ୟ ବହୁତ ନେତା ଯାଇକି ସେଠି ତାଙ୍କ ପାଇଁ ପଡ଼ିଥିଲେ କେନ୍ଦ୍ରାପଡ଼ାରେ। ତ ବରଂ ଭୟ ତାଙ୍କ ଭିତରେ ଥିଲା।
ବିଜୁ ବାବୁ ଗୋଟେ ଫିଲ୍ମ ମଧ୍ୟ ରିଲିଜ ହେଲା ସେତେବେଳେ, ତାକୁ ମାନେ ବ୍ୟାନ୍ କରିବା ପାଇଁ ବା ତାକୁ ସେଠି ପ୍ରଦର୍ଶନ ବନ୍ଦ କରିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ସେମାନେ ହେଇଥିଲେ। ଆପଣ ଭାବିଲେ ଅନୁଭବ ଯେ ସେତେବେଳେ ଯଦି ସେ ଫିଲ୍ମଟି ରିଲିଜ ନ ହେଇଥାନ୍ତା, ହୁଏତ ଲୋକଙ୍କ ପାଖରେ ଆପଣଙ୍କୁ ପହଞ୍ଚିବା ବିଳମ୍ବ ହେଇଥାନ୍ତା। ସେ ଫିଲ୍ମଟା ଆପଣଙ୍କୁ କିଛି ମାଇଲେଜ ଦେଲା ସେ ସମୟ ରିଲିଜ ଯେତେବେଳେ ହେଲା?
ମୋ ନାଁଟା ଡିକ୍ଲେୟାର ହେବାର ଜଷ୍ଟ ଦିନେ ପରେ ରିଲିଜ ହେଲା ବୋଧେ। ସେଟା ବି କୋଇନ୍ସିଡେଣ୍ଟାଲି। ଆଜ୍ ଆନ୍ ଆକ୍ଟର ଯଦି ମୋତେ ପଚାରିବେ, ମୁଁ ଯଦି ଗୋଟେ ସେ ଫିଲ୍ମର କଳାକାର ହିସାବରେ କହିବି, ତାହେଲେ ହୁଏତ ଗୋଟେ କେଉଁ ଅନ୍ୟ ସମୟରେ ରିଲିଜ୍ ହେଇଥିଲେ ଫିଲ୍ମ ପ୍ରଡ୍ୟୁସର ଆହୁରି ବହୁତ କିଛି ରୋଜଗାର କରିପାରିଥାନ୍ତେ। ପଲିଟିକାଲ ଏମ୍ବିଏନ୍ସଟା ସବୁଆଡ଼େ ଥିଲା, ସମସ୍ତଙ୍କ ମାଇଣ୍ଡରେ ପଲିଟିକ୍ସ ଥିଲା। ତ ସେତେବେଳକୁ ଏଣ୍ଟରଟେନମେଣ୍ଟର ଏତେ ସ୍ପେସ୍ ନଥାଏ। ଯଦିଓ ମୋ ଫ୍ୟାନ୍ସ ମାନେ ସବୁ ଫିଲ୍ମ ଦେଖିଛନ୍ତି, ଫିଲ୍ମ ବଢ଼ିଆ ବିଜନେସ୍ କରିଛି, ବଟ୍ ସେ ଫିଲ୍ମରେ ଆମେ କୌଣସି ଜାଗାରେ ବି ପଲିଟିକ୍ସକୁ ସ୍ଥାନ ଦେଇନୁ। ସେ ଫିଲ୍ମ ମାଧ୍ୟମରେ ଆମେ କୌଣସି ଜାଗାରେ ଆମ ଦଳକୁ ପ୍ରମୋଟ କରିବାର ଉଦ୍ଦେଶ୍ୟ ହିଁ ରଖିନାହୁଁ କି କୌଣସି ଜାଗାରେ me as a leader, political leader, ସେମିତି କୌଣସି ଜାଗାରେ ଆମେ ଦେଖେଇ ନାହୁଁ। ଇଏ ହେଉଛି କାହା କାହା ମନର ନିଜର ଡର ବା ତାଙ୍କର ଭ୍ରମ ଚିନ୍ତାଧାରା, ଯେଉଁଟାକୁ ନେଇକି ସେମାନେ ଇସ୍ୟୁଜ୍ କଲେ ବା ଇଲେକ୍ସନ କମିଶନ ପାଖକୁ ଯାଇ କମ୍ପ୍ଲେନ୍ ଦେଲେ କି ଫିଲ୍ମଟି ବ୍ୟାନ୍ କରାଯାଉ। But we were clear, censor certify କରିଥିଲା, ଆମ ଫିଲ୍ମ ରିଲିଜ୍ ବି ହେଲା।
ଅନୁଭବ, ଯେତେବେଳେ ରେଜଲ୍ଟ ବାହାରିଲା ଏବଂ ପ୍ରଥମ 2-3 ରାଉଣ୍ଡ ଗଣତି ଯେତେବେଳେ ଚାଲିଥିଲା, ସେତେବେଳେ ପଲ୍ସ ରେଟ୍ କ'ଣ ଥିଲା ଅନୁଭବ ଅନୁଭବ କରିଥିଲେ ପ୍ରଥମ 2-3 ରାଉଣ୍ଡ ଗଣତି ଏବଂ ଯେତେବେଳେ ଫାଇନାଲ ରେଜଲ୍ଟ ଆସିଲା ବିଳମ୍ବିତ ରାତ୍ରିରେ ଯେ 1.5 ଲକ୍ଷ ଭୋଟରେ ଅନୁଭବ ମହାନ୍ତି ଜିତିଲେ?
ତା ପୂର୍ବଦିନ ରାତିରେ ତ 2 ଦିନ ପୂର୍ବରୁ ଶୋଇବା ଟିକେ କମିବା ଆରମ୍ଭ ହୋଇଯାଇଥିଲା। ନର୍ଭସନେସ୍ ନିଶ୍ଚିତ ଭାବରେ ରହିବ, କାରଣ କ'ଣ ହେବାକୁ ଯାଉଛି ରେଜଲ୍ଟ ଫାଇନାଲି, ଆମେ ଏତେ ଦିନ ଯେଉଁ ଏତେ ପରିଶ୍ରମ ସମସ୍ତେ କରିଛୁ, ଏତେ ଭରସା ବାନ୍ଧିଛନ୍ତି ଲୋକ, ସାର୍ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତ ତାର ଫଳାଫଳ କ'ଣ ହେବ ଫାଇନାଲି, ତାକୁ ଯେତେବେଳେ ଯେତେ ଯେତେ ପାଖକୁ ଆସୁଥାଏ ସେତେ ବେଶୀ ଡର ଲାଗୁଥାଏ। ଯେତେବେଳେ ଡିକ୍ଲେୟାର ହେବା ଯେଉଁ ଦିନଟା ଆମର କାଉଣ୍ଟିଂ ଡେ ଥିଲା, ସକାଳୁ ମୋତେ ଖବର ଆଇଲା, ମାନେ ଫୋନ୍ ଆଇଲା କି ଆରେ ଜଲ୍ଦି ଚ୍ୟାନେଲ୍ ଲଗା। ମୋର ରିଲେସନରେ ଫୋନ୍ କଲେ, ତଳୁ ମା ଫୋନ୍ କଲେ, ଚ୍ୟାନେଲ୍ ଲଗା, ତୁ ଲିଡ୍ କରୁଛୁ। ସାନ ଭାଇ ଆସିକି ଜଣେଇଲା କି ଭାଉ, ତୁ ଏତିକି ଭୋଟରେ ଲିଡ୍ କରୁଛୁ। ମାନେ ଫର୍ଷ୍ଟ କାଉଣ୍ଟିଂରୁ ହିଁ ଲିଡ୍ ଆରମ୍ଭ ହେଲା। ସୋ ଭଗବାନଙ୍କର ଏତେ ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କର ଏତେ ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଥରେ ବି ମୁଁ ମାନେ ଟ୍ରେଲ୍ କରିନାହିଁ। ଥ୍ରୁ ଆଉଟ୍, ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଲିଡ୍ରେ ଥାଉ ଏବଂ ଲିଡ୍ ବଢ଼ି ବଢ଼ି ଚାଲିଥାଏ। ବରଂ ହଁ, ମୋର ନର୍ଭସନେସ୍ ଯେତେବେଳେ ଆଉ ଟିକେ ବଢ଼ି ଆସିଲା ଖରାବେଳକୁ, ମୁଁ ସେ ନର୍ଭସନେସ୍ଟାକୁ କମ୍ କରିବା ପାଇଁ ଜିମ୍ ପଳେଇଥିଲି। ସୋ ମୋ ଟ୍ରେନରକୁ ରିକ୍ୱେଷ୍ଟ କରିକି ଜିମ୍ ଖରାବେଳେ ଖୋଲେଇଥିଲି। ଆଉ ଯେତେ ଷ୍ଟ୍ରେନସ୍ ୱାର୍କଆଉଟ୍ ହଉନ କାହିଁ, ମୁଁ ସେଦିନ ବହୁତ ହେଭି ୱେଟ୍ ଫେଟ୍ ମାରିଛି, ଏକ୍ସରସାଇଜ, ବହୁତ ପ୍ରଚୁର ଝାଳ ବୁହାଇଛି। 3ଟା 4ଟା ବେଳକୁ ମୁଁ କେନ୍ଦ୍ରାପଡ଼ା ଆଡ଼କୁ ଗସ୍ତ କଲି। ଲକ୍ଷ୍ମଣଜୀଉ ମନ୍ଦିରରେ ଯାଇ ଦର୍ଶନ କଲି, ବଳଦେବଜୀଙ୍କର ଦର୍ଶନ କଲି। ତାପରେ ମୁଁ ବୁଥ୍ ବୁଲିବା ଆରମ୍ଭ କଲି। ଆଣ୍ଡ ଯେତେବେଳେ ପ୍ରଥମ ବୁଥ୍ ବୁଲିବା ଆରମ୍ଭ କଲି, ତ ସେଇଠୁ ହିଁ କ୍ଲିୟର ଇମେଜ୍ ଆହୁରି ମିଳିଯାଇଥିଲା କି ୟେସ୍, victory is ours.
Anubhav Mohanty ନିର୍ବାଚନ ଜିତିଲେ, କିନ୍ତୁ ହରେଇଲେ କାହାକୁ ସେଠି?
ହରେଇଲି ଲୋକଙ୍କୁ ଠକୁଥିବା ମଣିଷକୁ ବା ଚିନ୍ତାଧାରାକୁ। ହରେଇଲି ଲୋକଙ୍କ ସହିତ ବେଇମାନି କରିବାର ଯେଉଁ ଚିନ୍ତାଧାରା ରଖୁଥିବା କିଛି ଧୃତ ମଣିଷ।
ଏଇ ଯୋଉ ବିଜୟର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ସୁପରଷ୍ଟାର ହିସାବରେ ନେବେ ନା ବିଜୁ ଜନତା ଦଳର ଯିଏ ସୁପରଷ୍ଟାର ତାଙ୍କୁ ସବୁ ଦେଇଦେବେ?
ସର୍ବପ୍ରଥମେ ହେଉଛି ନବୀନ ବାବୁଙ୍କ ଯୋଗୁରୁ। He is a real ମାନେ ଷ୍ଟେଟ୍ସମ୍ୟାନ୍, ଅ ଭିଜନରୀ। ପଲିଟିକ୍ସଠୁ ବହୁ ଉର୍ଦ୍ଧ୍ୱରେ ସେ ମଣିଷ। ଆଉ ଏତେ ସ୍ନେହୀ, ଏତେ ଭଲ ପାଇବା ତାଙ୍କଠୁ ମାନେ ମୁଁ ପାଇଛି। ମୋର ଲାଇଫରେ ପ୍ରଥମ ଥର ମୁଁ ସୁଯୋଗ ପାଇଲି ତାଙ୍କ ସାଙ୍ଗରେ ହେଲିକପ୍ଟରରେ ଫ୍ଲାଏ କରିବାର। ସୋ ସେଥିରେ ଗଲାବେଳେ ବି ମାନେ ମୋର ଖାଇବା କଥା, ମୋର କେମିତି ଦେହ ଅଛି କ'ଣ ନାହିଁ, ରାଜନୀତି ବିଷୟରେ ସେ କିଛି ମାନେ ଏମିତି ନାହିଁ କି ତମେ ଏଇଟା କର ସେଇଟା କର, ବଟ୍ ମୋ ଦେହ କଥା ସେ ବେଶୀ ପଚାରିଥାନ୍ତି। "How are you? How's everything going on? କେମିତି କ'ଣ ଚାଲିଛି? ତମେ ଠିକ୍ରେ ସବୁ ମାନେ ହ୍ୟାଣ୍ଡେଲ୍ କରୁଛ ତ? ଜମା ବି ଖରାପ ଲୋକଙ୍କୁ କେବେ ନିଜ ପାଖରେ ପ୍ରଶ୍ରୟ ଦେବ ନାହିଁ। ଯେଉଁଟା ତମକୁ ଠିକ୍ ଲାଗୁଛି ସେଇଟା ହିଁ କରିବା।" ତ ଏଇଭଳିଆ ଗୋଟେ ଗାଇଡ଼ ଜଣେ ସେମିତି ଜ୍ଞାନୀ ଗୁଣୀ ଲୋକ ହେଇଥିଲେ ହିଁ ଦେଇପାରିବେ। ତ ନବୀନ ବାବୁ ମୋତେ ସେମିତିଆ ଗାଇଡ଼ କରୁଥିଲେ। ଗୋଟେ ଘରର ପରିବାର ମୁରବୀ ଯେମିତି ଘରର ପିଲାକୁ ଗାଇଡ଼ କରନ୍ତି, ସେଇଭଳିଆ କରୁଥିଲେ। ଏବଂ ଆମର ଯେଉଁ ବିଧାୟକ ମାନେ ସେଠି, ଆମ କର୍ମକର୍ତ୍ତା, ସିଏ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକ, ଇଏ ସମସ୍ତଙ୍କର ମିଳିତ ଉଦ୍ୟମରେ ମୋର ଜୟ ହେଇଛି।
ମେଜର ଫ୍ୟାକ୍ଟର କ'ଣ ରହିଲା ଅନୁଭବ ମହାନ୍ତି ଜିତିବାର?
ମୁଁ ଆଜ୍ଞା ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲିର ପିଲା। ଛୋଟବେଳେ ମୁଁ ଗୋଟିଏ ରୁମ୍ରେ ବାପା ମା, ଆମେ ସାନ ଭାଇ ବଡ଼ ହେଇଥିଲୁ। ବାପା ମା ତଳେ ସପ ଗଦି ପାରିକି ମଶାରୀ ଟାଙ୍ଗିକି ଶୋଉଥିଲେ ତଳେ। ମୁଁ ଆଉ ସାନ ଭାଇ ଭଲରେ ଶୋଇବୁ ବୋଲି ଆମକୁ ଖଟ ଉପରେ ଶୁଆନ୍ତି, ମଶାରୀ ଟାଙ୍ଗି ଆମେ ଦୁଇ ଜଣ ଦୁଇ ଭାଇ ଉପରେ ଶୋଉ। ଏ ଗୋଟିଏ ଘର ଭିତରେ ଆମର ମାନେ ଆମେ ବଡ଼ ହେଇଛୁ। ମୁଁ ଫିଲ୍ମ କରିବା ପରେ ବି ସେଇ ଗୋଟିଏ ଘରେ ହିଁ ଥାଏ। ମାନେ ରୁମ୍ଟା ବିରାଟ ବଡ଼, ଜଏଣ୍ଟ ଫ୍ୟାମିଲି ଆମର, but we were confined to this, ମାନେ ଏଇ ରୁମ୍ ଇଏରେ। ତାପରକୁ ରୁମ୍ ଆମେ ବଢ଼େଇଲୁ, ଏବେ ତିନି ମହଲା ଘର ସେଠି କରିଛୁ। ଭଗବାନଙ୍କ ଦୟାରୁ ଲକ୍ଷେ ଟଙ୍କା କେବେ ଜୀବନରେ ଦେଖିନଥିଲୁ, ଲକ୍ଷ ଲକ୍ଷରେ ରୋଜଗାର କରିବା ଆରମ୍ଭ କଲୁ। ଏସବୁ ଦିନ ଯେତେବେଳେ ଆଜି ଆସିଯାଇଛି, ଗୋଟେ ସମୟରେ ମା ମୋର ଇନ୍ସୁଲିନ୍ ପାଇଁକି ନିଜ ସୁନା ଗହଣା ବି ବନ୍ଧା ପକେଇଛନ୍ତି, ଆମେ ତାକୁ ଉଠେଇ ପାରିନୁ, ଉଠେଇ ପାରିନୁ। ମୋତେ ଭାରି କଷ୍ଟ ଲାଗେ କି ମାଆଙ୍କର ସୁନାଟା ବିକ୍ରି ହେଇଗଲା। ତ ମୁଁ ଆଜି ଯେଉଁମାନଙ୍କ ଯୋଗୁରୁ ଏ ଜାଗାରେ ପହଞ୍ଚିଲି, ମୋ ବାପା ମା, ମୋ ଗୁରୁଜନମାନେ, ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, ଦୁର୍ଗା ଭାଇ ଆପଣଙ୍କର ବି ମନେ ଥିବ, ଆପଣ ମୁଁ ଜଣେ ସାନ ହିସାବରେ ଆପଣଙ୍କୁ କେତେଥର ଫିଲ୍ମ ବିଷୟରେ ନେଇକି ବି ଗାଇଡେନ୍ସ ମାଗିଥିବେ ଆଣ୍ଡ ଆପଣ ଜଣେ ବଡ଼ ଭାଇ ହିସାବରେ ନିଜ କର୍ତ୍ତବ୍ୟ ସବୁବେଳେ କରିଛନ୍ତି, ମୋତେ ଗାଇଡ଼ କରିଛନ୍ତି, ଏନକରେଜ୍ କରିଛନ୍ତି। ସୋ ଯଦି ଆଜି ମୁଁ ଆପଣଙ୍କୁ, ମୋ ବାପା ମାଆଙ୍କୁ, ମୋତେ ଯେଉଁମାନଙ୍କ ଯୋଗୁରୁ ମୁଁ ଆଜି ତିଆରି ହେଇଛି, ଯଦି ସେମାନଙ୍କୁ ମୁଁ ଭୁଲିଯିବି, ତାହେଲେ ମୋଠୁ ବଡ଼ ମୂର୍ଖ କେହି ନାହିଁ, ମୋଠୁ ବଡ଼ ଅମଣିଷ କେହି ନାହିଁ। ତ ମୁଁ ସେମାନଙ୍କୁ ଭୁଲି ନାହିଁ ବୋଲି ହୁଏତ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଯିଏ ଭୁଲିଛନ୍ତି ସେଇଟା ହିଁ ତାଙ୍କୁ ସବୁବେଳେ ତଳକୁ ନେଇ ଚାଲିଛି। ଆଉ ମୁଁ ଭାବୁଛି ଏଇଟା ହେଉଛି ଏକମାତ୍ର ଆଉ ବିଶେଷ କାରଣ ଯେଉଁଥିପାଇଁ କି କେନ୍ଦ୍ରାପଡ଼ାରେ ଆଜି ଜଣଙ୍କର ହାର ହେଇଛି ଏବଂ ଖାଲି ହାର ତ ନୁହେଁ, ହାର ଲକ୍ଷାଧିକ ଭୋଟରେ ହାର ହେଇଛି।
ତେଣୁ ଗୋଟେ ବଡ଼ ଆଚିଭମେଣ୍ଟ ଅନୁଭବ ମହାନ୍ତିଙ୍କର ରାଜନୈତିକ କ୍ୟାରିୟରରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଜିତିବା ବୋଲି ନିଜେ ଅନୁଭବ ମହାନ୍ତି ଏକଥାକୁ ସ୍ୱୀକାର କରିବେ ତ?
ଯେଉଁ ଭରସା ପାଇକି ମୁଁ ଜିତିଛି, ବର୍ତ୍ତମାନ ତାକୁ କେମିତି ବଜେଇ ରଖିବି। ଯଦି କାମ ଭଲରେ କରିପାରିଲି ମୋ ଲୋକମାନଙ୍କ ପାଇଁ, ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ ଗର୍ବ ଆଣିପାରିଲି, କେନ୍ଦ୍ରାପଡ଼ାକୁ ଯଦି ପ୍ରକୃତରେ ମୁଁ ଏକ ନମ୍ବର ଜିଲ୍ଲାରେ ପରିଣତ କରିପାରିଲି, ତାହେଲେ ମୁଁ ଭାବିବି ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ମୋ ଲାଇଫରେ ମୁଁ କଲି ବୋଲି।
ଯାହା ନ୍ୟାସନାଲ ଆଟେଣ୍ଡାନ୍ସ ରହିଛି, ବିଶେଷ କରିକି ରାଜ୍ୟସଭା ସାଂସଦମାନଙ୍କର ମୋର୍ ଦାନ୍ 70% ଆଟେଣ୍ଡାନ୍ସ ଜଣେ ଆକ୍ଟର ଟର୍ନ ପଲିଟିସିଆନ୍ ହିସାବରେ ଅନୁଭବ ମହାନ୍ତିଙ୍କର ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଅନୁଭବ ଉଠେଇଛନ୍ତି। ସେ ଦୃଷ୍ଟିରୁ ସାଟିସ୍ଫାଏ? ଏବଂ ରାଜ୍ୟସଭା ଆଉ ଲୋକସଭା, ଯଦିଓ ଲୋକସଭା ଅଧିବେଶନ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଆପଣ ଭାବୁଛନ୍ତି ଯେ ରାଜ୍ୟସଭାର ଯେହେତୁ ଅପର ହାଉସ୍, ସେଠି ଯେଉଁ ଭୂମିକାଟି ନିର୍ବାହ କରିବାକୁ ମିଳିଥିଲା, ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, that କି ପାର୍ଟି ଆପଣଙ୍କୁ ଉପମୁଖ୍ୟ ସଚେତକ ବା ଡେପୁଟି ଚିଫ୍ ହ୍ୱିପ୍ ଦାୟିତ୍ୱ ଦେଇଦେଇଛି?
ରାଜ୍ୟସଭା ମୋ ପାଇଁ ଗୋଟେ ଲର୍ଣ୍ଣିଂ ଫେଜ୍ ଥିଲା। ବହୁତ ଗୁଣୀ ଜ୍ଞାନୀ ଲୋକଙ୍କ ପାଖରେ ବସି, ତାଙ୍କ ମଝିରେ ବସି କହିବାର ସୁଯୋଗ ମୁଁ ପାଇଥିଲି। ନବୀନ ବାବୁ, ବିଜୁ ଜନତା ଦଳ ମୋତେ ସେ ସୁଯୋଗ ଦେଇଥିଲେ, ଓଡ଼ିଶାବାସୀ ମୋତେ ସେ ସୁଯୋଗ ଦେଇଥିଲେ। ତ ଯେଉଁଦିନ ମୁଁ ରାଜ୍ୟସଭା ପାଇଁ ନମିନେଟ୍ ହେଇକି, ଇଲେକ୍ଟ ହେଇକି ଗଲି, ମୁଁ ସେଇଦିନ ନିଜକୁ ନିଜେ ପ୍ରତିଶ୍ରୁତି ଦେଇଥିଲି ଏବଂ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମରେ ବି ମୁଁ କହିଥିଲି କି ଏମିତି କୌଣସି କାମ କରିବି ନାହିଁ ଯାହାଦ୍ୱାରା ମୋ ଓଡ଼ିଶାବାସୀଙ୍କର ମୁଣ୍ଡ ତଳକୁ ହେବ ବା ନବୀନ ବାବୁ ମୋ ଯୋଗୁରୁ ଲଜ୍ଜିତ ଅନୁଭବ କରିବେ କି ଏ ପିଲାକୁ ପଠେଇକି ଭୁଲ କରିଦେଇଛି ବୋଲି।
ଜୟା ବଚ୍ଚନଙ୍କଠୁ ଆରମ୍ଭ କରିକି ରେଖାଙ୍କ ପର୍ଯ୍ୟନ୍ତ, ଇଭିନ୍ ସଚିନ ତେନ୍ଦୁଲକର କ୍ରିକେଟ ଲିଜେଣ୍ଡଙ୍କ ପର୍ଯ୍ୟନ୍ତ, ତାଙ୍କର ଅନୁପସ୍ଥିତି ହେଉଛି ସବୁଠୁ ବଡ଼ ଚର୍ଚ୍ଚା। But ହଁ, କିନ୍ତୁ ସେମାନଙ୍କର ଅନୁପସ୍ଥିତି, ସେମାନଙ୍କର ଉପସ୍ଥିତି ଏବଂ ବିଭିନ୍ନ ଇସ୍ୟୁକୁ ନେଇକି ଡିସ୍କସନରେ ପାର୍ଟିସିପେସନ ଅତ୍ୟନ୍ତ ପୁଅର ପରଫର୍ମାନ୍ସ।
Jaya Bachchan regular, but,
ବଟ୍ ଯେ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଦେଖାଦେଇଛି more than 70% attendance in Rajya Sabha. So କେମିତି ତାକୁ ମାନେ ଭାବିବେ ଯେ ରାଜ୍ୟସଭା କ୍ୟାରିୟରରେ ଏଇଟା ଟିକେ ଗୋଟେ ଗ୍ଲୋରିଫାଏ ଇନିଂସ ଥିଲା?
ମୁଁ ବହୁତ କିଛି ଶିଖିବାକୁ ପାଇଛି ଏବଂ ଆଟେଣ୍ଡାନ୍ସ I wish ଯଦି 90% ଉପରକୁ ଥାନ୍ତା। କିଛି ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଯୋଗୁରୁ 70 ଉପରକୁ ଯାଇପାରି ନାହିଁ ମୋର ଆଟେଣ୍ଡାନ୍ସ। ଯେତେବେଳେ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହୁଏ, ମୋ ମୁଣ୍ଡ ଆଉ କୌଣସିଥିରେ ଯାଏନି। When I in Delhi, ମୁଁ ଯେତେବେଳେ ଦିଲ୍ଲୀରେ ଥାଏ, ମୋ ମୁଣ୍ଡରେ କେବଳ ଥାଏ ପାର୍ଲାମେଣ୍ଟ। ମୋର କାଲି କ'ଣ କ୍ୱେଶ୍ଚିନ୍ ଅଛି, ମୋର କେଉଁ ଟପିକ୍ରେ ମୋର କହିବାର ଅଛି, ମୋ ଦଳର କ'ଣ ମାନେ ଆଭିମୁଖ୍ୟ ଅଛି ଇସ୍ୟୁଜକୁ ନେଇକି, ଷ୍ଟେଟ୍ର କ'ଣ ରିକ୍ୱାରମେଣ୍ଟସ୍ ରହିଛି, ମୁଁ ଫୁଲି ଫୋକସ୍ ତାପରେ କରିଥାଏ। ମୁଁ ବହୁତ ଇନଭଲ୍ଭ ହେଇକି ଥାଏ। So I enjoy politics. I love Rajya Sabha and I love playing my duties, responsibilities properly and honourably. ଯେଉଁଥିପାଇଁ କି ହୁଏତ କି ଗୋଟେ ସମୟ ହେଲା ଯେତେବେଳେ ମୋତେ ସାର୍ ଡାକିକି ଗୋଟେ ମଞ୍ଚ ଉପରେ କହିଥିଲେ ନବୀନ ସାର୍ କି ତାଙ୍କୁ ଖବର ଆସିଛି କି ମାନେ I am performing good in Rajya Sabha. ତ ସେଇଟା ମୋ ପାଇଁ କି ଗୋଟେ ବଡ଼ ଆଚିଭମେଣ୍ଟ ଆଜ୍ଞା। ମୋର ଯିଏ ମୋତେ ପଠେଇଥିଲେ ରାଜ୍ୟସଭା, ସିଏ ନିଜେ ପ୍ରଶଂସା କରୁଛନ୍ତି ମୁଁ ରାଜ୍ୟସଭା ଯାଇକି ଭଲ ପ୍ରସଙ୍ଗ ସବୁ ଉଠେଇଛି, ଭଲରେ ବାର୍ତ୍ତା ରଖିଛି ଓଡ଼ିଶାର।
3-4 ବର୍ଷ ରାଜ୍ୟସଭାରେ ରହିବା ପରେ ଅନ୍ତତଃ ପକ୍ଷେ କୁହାଯାଇପାରିବ ବା ଆମେ ବର୍ତ୍ତମାନ ଚିନ୍ତା କରିପାରିବୁ ଯେ ଅନୁଭବ ମହାନ୍ତି ଜଣେ ମଡରେଟ୍ ପଲିଟିସିଆନ ହିସାବରେ ଏମର୍ଜ କରୁଛନ୍ତି।
ଏବେ ତ ଗୋଟେ ନୂଆ ଦାୟିତ୍ୱ ମୋତେ ମିଳିଲା, ଲୋକସଭା, ମାନେ ରେଡ୍ କାର୍ପେଟରୁ ଗ୍ରୀନ୍ କାର୍ପେଟ ଯିବାର ସୁଯୋଗ ମିଳିଛି। ବିରାଟ ବଡ଼ ହଲ୍, ସେଠି ମୁଁ ସବୁବେଳେ ଉପରେ ବସିକି ଦେଖେ ଗ୍ୟାଲେରୀରୁ କେମିତି ପାର୍ଟିସିପେଟ୍ କରନ୍ତି ଆମର ବିଭିନ୍ନ ବିଭିନ୍ନ ଟପିକ୍ରେ। ମୁଁ ଲୋକସଭା ବି ଦେଖିବାକୁ ଯାଏ ଉପରୁ, ରାଜ୍ୟସଭା ଗ୍ୟାଲେରୀରୁ ୱାଚ୍ କରେ। ବଟ୍ ଏବେ ନିଜେ ସେଠି ବସିକି ନିଜେ କହିବି ଯେତେବେଳେ, how will be my experience, ମୋର କ'ଣ ରହିବ ସେଠି, କେମିତି ମୁଁ ଫିଲ୍ କରିବି, ସେସବୁ ସମୟ ଆସିଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର ବି କରିପାରିବି। ଆଣ୍ଡ ୟେସ୍, ମୋର ରିକ୍ୱେଷ୍ଟ ଦୁର୍ଗା ଭାଇ ଆପଣଙ୍କୁ, ମୁଁ ରାଜ୍ୟସଭାରେ ଯେମିତି ବହୁତ ପ୍ରସଙ୍ଗରେ ମାନେ ବାର୍ତ୍ତା ରଖିଥିଲି, ପାର୍ଟିସିପେଟ୍ କରିଥିଲି, ତାକୁ ଅନେକ ସମୟରେ ସବୁ ସେକ୍ଟରରେ ମୁଁ ଟ୍ରାଏ କରିଛି।
ମାନେ ସେକ୍ଟରରୁ ଆରମ୍ଭ କରିକି ଡିଫେନ୍ସ ସେକ୍ଟର ପର୍ଯ୍ୟନ୍ତ ମଧ୍ୟ question।
ଆଜ୍ଞା, ଆଣ୍ଡ କିନ୍ତୁ ସେଇ ସମୟରେ ବହୁତ ଗଣମାଧ୍ୟମ ଆଜ୍ଞା ତାକୁ ଏଠି ଭଲ ଭାବରେ ପ୍ରଚାର କରିନଥିଲେ। ମାନେ this is ଗୋଟେ ସାନ ଭାଇ ହିସାବରେ ମୁଁ କହୁଛି, ମୁଁ ଆପଣଙ୍କ କଥା ନେଇ କହୁନି। ବହୁତ ଗଣମାଧ୍ୟମକୁ
ସୋସିଆଲ ମିଡିଆରେ ବି ସୋସିଆଲ ମିଡିଆରେ ଆମେ ଦେଖିଛୁ ଅନୁଭବ ମହାନ୍ତି ଯୋଉ ଯୋଉ ଇସ୍ୟୁ ଗୁଡ଼ିକ ଉଠନ୍ତି, କିଛି ତ ପ୍ରସଙ୍ଗ ଆମେ ଆଣିଛୁ ସାମ୍ନାକୁ, ଆଉ କିଛି ବି ସୋସିଆଲ ମିଡିଆରେ ବି ଚର୍ଚ୍ଚାରେ ରହିଛି ଯେ ଅନୁଭବ ମହାନ୍ତି ଗୁଡ଼ାଏ ପ୍ରସଙ୍ଗ ଉଠେଇଛନ୍ତି related to Odisha ଏବଂ ଓଡ଼ିଆ ଲିଟରେଚରକୁ ନେଇକି ମଧ୍ୟ ଉଠେଇଛନ୍ତି।
ଆଜ୍ଞା। I know, I know. ଆପଣମାନେ ଟ୍ୱିଟ୍ ବି କରିଛନ୍ତି ମୋର ମୋର ଇସ୍ୟୁଜକୁ ନେଇକି ଆପଣମାନେ ଟ୍ୱିଟ୍ ବି କରିଛନ୍ତି, ମାନେ ମୋତେ ଏନକରେଜ କରିଛନ୍ତି ସେ ମାଧ୍ୟମରେ। ମୋର କହିବା କଥା କି କିଛି ସେମିତି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ତାକୁ କେବେ ବି ଭଲରେ ଦେଖାନ୍ତିନି କି ଲୋକଙ୍କ ପାଖରେ ପହଞ୍ଚାନ୍ତିନି କି ଆମରି ଜଣେ ଓଡ଼ିଆ ପିଲାଟି ଯାଇକି ଏଭଳି ସେଠି କହୁଛନ୍ତି। ଆଉ ଇଲେକ୍ସନ ସମୟରେ ବାର୍ତ୍ତା ରଖନ୍ତି କି ନାଇଁ, ଇଏ ଜଣେ ଅଭିନେତା, ଇଏ କେବେ କିଛି କହି ଜାଣିନାହାନ୍ତି, ରାଜନୀତି ଜାଣିନାହାନ୍ତି, ବୁଝି ନାହାନ୍ତି। ସୋ ଏଭଳି ଗଣମାଧ୍ୟମ ବି ଚିନ୍ତା କରିବା କଥା କି ଯଦି ଗୋଟେ ଚା ବାଲା ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଜଣେ ଅଭିନେତା ବି ଗୋଟେ ଭଲ ନେତା ହେଇପାରିବ। ଏଇଟା କୌଣସି ପ୍ରକାରର ଏଥିରେ କୌଣସି ଡାଉଟ୍ ରଖନ୍ତୁନି, because we are also voters, we are responsible voters. ଆମର ମୁଁ ଭୋଟ ଦେଇଛି ଆଜ୍ଞା, ମୁଁ ମୋର ପ୍ରତିନିଧି ବାଛିବାର ଯଦି କ୍ଷମତା ରଖୁଛି, ତାହେଲେ ମୁଁ ଲୋକଙ୍କର ପ୍ରତିନିଧି ହବାର କ୍ଷମତା କାହିଁ ରଖୁନାହିଁ?
ଯେଉଁମାନେ ପଲିଟିକ୍ସକୁ ଆସିଛନ୍ତି, ଯାହାଙ୍କୁ ଆମେ ଆକ୍ଟର ଟର୍ନ ପଲିଟିସିଆନ ବୋଲି କହୁଛୁ, ସେ ଷ୍ଟାର୍ଟିଂ ଫ୍ରମ୍ ଏନଟିଆରଙ୍କଠୁ ଆରମ୍ଭ କରାଯାଉ, ଜୟଲଳିତାଙ୍କ କଥା, ରଜନୀକାନ୍ତଙ୍କର ମଧ୍ୟ ଏଣ୍ଟ୍ରି ହେବା ପାଇଁ ସେ ପ୍ରକାର ଗୋଟେ ଉଦ୍ୟମ ହେଇଥିଲା, କମଲ ହାସନଙ୍କ ପର୍ଯ୍ୟନ୍ତ ମଧ୍ୟ ଆସିଲା। ଏ ଯେଉଁମାନେ ଆସିଛନ୍ତି, ଇଭେନ୍ ଓଡ଼ିଶାର ଆପଣ ଦେଖିବେ ପ୍ରଶାନ୍ତ ନନ୍ଦଙ୍କ ପର୍ଯ୍ୟନ୍ତ ମଧ୍ୟ, ସେମାନେ ଗୋଟେ ଏଜ୍ ପରେ ଫିଲ୍ମ ଲାଇନ୍ ଛାଡ଼ିକି ଆସିଛନ୍ତି। ବଟ୍ ଅନୁଭବ ମହାନ୍ତି ବହୁତ ଆର୍ଲିୟର ଆସିଲେ। ସେଇ ଦୃଷ୍ଟିରୁ ପଚାରିବି ଯେ ଅନୁଭବ ମହାନ୍ତି ଆଉ ଗୋଟେ କ୍ୟାରିୟରର ପିକ୍ ଥିବା ସମୟରେ ନୂଆ କ୍ୟାରିୟର ଆଉ ଗୋଟେ ମାନେ ଚୁଜ୍ କରେ, ସେଇ ସମୟରେ ପଲିଟିକ୍ସକୁ ଆସିବା, ଏ ନିଷ୍ପତ୍ତି ଭୁଲ ଥିଲା ନା ଠିକ୍ ଥିଲା?
ଯେତେବେଳେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି, ଆଲବମ୍ ବି କରୁଥିଲି, ଫିଲ୍ମ କଲି, ସେତେବେଳକୁ ମୋ ମୁଣ୍ଡରେ ଗୋଟିଏ କଥା ଥାଏ। ଅନେକ ଜଣ ପଚାରନ୍ତି କି "Is this your future?" ମାନେ ଆକୁ ନେଇକି ସାରା ଜୀବନ ତୋର କାମ କରିବାର ଅଛି। ମୁଁ ସେତେବେଳକୁ ଯଦିଓ ପଲିଟିକ୍ସ କଥା ଚିନ୍ତା କରିନଥିଲି, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଥାଏ, ମୋ ଘର ଲୋକ ବି ଜାଣିଛନ୍ତି କି ମୁଁ ଫିଲ୍ମ ଲାଇନ୍ ସେବେ ଛାଡ଼ିବି ଯେବେ ମୁଁ ପିକ୍ରେ ଥିବି। ମୁଁ ଚାହିଁବି କି ଲୋକ ମୋତେ ମାନେ ଖୋଜନ୍ତୁ ବୋଲି, ମୁଁ ତାଙ୍କ ହୃଦୟରେ ସେମିତି ଟପ୍ରେ ଥାଇକି ମାନେ ଭଲ ପାଇବା ପାଉଥାଏ। ମୁଁ କେବେ ତାଙ୍କଠୁ ଦୂରେଇ ନଯାଏ ସମ୍ପୂର୍ଣ୍ଣ ଭାବରେ, ବା ମୁଁ କେବେ ବି କୌଣସି ଗୋଟେ ଫିଲ୍ମରେ ଆଉ ମୋତେ ମୋ ରିକ୍ୱାରମେଣ୍ଟ ନାହିଁ, ସେଥିପାଇଁ ମୋତେ ଫିଲ୍ମ ମିଳୁନାହିଁ, ମୁଁ ଫିଲ୍ମ କରୁନି, ଆଉ କ'ଣ ପନ୍ଥା ଖୋଜିବି, ସେ ସମୟ ପର୍ଯ୍ୟନ୍ତ ମୁଁ କେବେ ଅପେକ୍ଷା ନ କରିକି ନିଜ ପାଇଁ କ'ଣ ଗୋଟେ ଚିନ୍ତା କରିବି। ବଟ୍ କେବେ ଜାଣିନଥିଲି କି politics will be coming on my way. And ଯେତେବେଳେ ନବୀନ ବାବୁଙ୍କ ଭଳିଆ ନେତାଙ୍କର ଲିଡରସିପ୍ ଅଣ୍ଡରରେ ମୋତେ ଗୋଟେ ଦଳ ଜଏନ୍ କରିବାର ମୌକା ମିଳିଲା, ମୁଁ ସେଟାକୁ ହାତଛଡ଼ା କରିବାକୁ ଚାହିଁଲି ନାହିଁ। କାରଣ ସେଇ ସମୟରେ ମୋତେ ଦୁଇଟି ରାଷ୍ଟ୍ରୀୟ ଦଳର ବି ସୁଯୋଗ ଆସିଥିଲା। ଯେଉଁ ଦୁଇଟି ଦଳ ଏବେ ମୁଖ୍ୟ ଦଳ ବୋଲି ନିଜକୁ କହୁଛନ୍ତି, ସେମାନଙ୍କ ତରଫରୁ ବି ମୋତେ ଅଫର୍ ଆସିଥିଲା। ବଟ୍ I chose ନବୀନ ବାବୁ, I chose Biju Janata Dal, because ମୋତେ ନବୀନ ବାବୁଙ୍କ ଭଳିଆ ଜଣେ ନେତା ଦରକାର ଥିଲେ, ଯିଏକି କଥା ନୁହେଁ, କଠିନ ପରିଶ୍ରମ ବା ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂରେ ବିଲିଭ୍ କରନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ଯେ ଅଭିନେତାରୁ ପକ୍କା ରାଜନେତା ବନିଥିବା ଅନୁଭବ ମହାନ୍ତି। ମୁଁ ଯଦି ସ୍ପଷ୍ଟ ଭାବରେ ଅନୁଭବ ମହାନ୍ତିଙ୍କୁ ପଚାରିବି ଯେ ବର୍ତ୍ତମାନ କୋଉଟା ପ୍ୟାସନ୍ ଆଉ କୋଉଟା profession?
Passion is politics and passion is working for people, serving people. ମତଲବ that's passion. ତାକୁ ପଲିଟିକ୍ସର ନାଁ ଦିଆଯାଇଛି।
ତାମାନେ ଫିଲ୍ମକୁ ଫେରିବା ସମ୍ଭାବନା କମ୍?
ଯଦି କେବେ ସୁଯୋଗ ମିଳେ, ଅତି ଭଲ କାହାଣୀ କିଛି, ଯାହାଦ୍ୱାରା ଗୋଟେ ଭଲ ମେସେଜ ମୁଁ ସୋସାଇଟିକୁ ଦେଇପାରୁଥିବି, ବା ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଫିଲ୍ମ ଯଦି କରିବାକୁ କେତେବେଳେ ମୋତେ ମୌକା ମିଳେ, ମୁଁ ଅନୁମତି ନେବି ମୋର କେନ୍ଦ୍ରାପଡ଼ାବାସୀଙ୍କର। ଯଦି ସେମାନେ ମୋତେ ହଁ କହିବେ ତାହେଲେ ଫିଲ୍ମ କରିବି, ଯଦି ମନା କରିବେ ତାହେଲେ କରିବି ନାହିଁ।
ଯେତେବେଳେ ଫାର୍ଷ୍ଟ ଫିଲ୍ମ ଆପଣଙ୍କର ରିଲିଜ ହେଇଥିଲା, I love you Basanta Nayak ଯେଉଁ ଫିଲ୍ମ ଥିଲା, ଏବଂ ଲାଷ୍ଟ ବୋଧେ ହେଉଛି ଯାହା ମନେ ପଡୁଛି ନିର୍ବାଚନ ସମୟରେ ବିଜୁ ବାବୁ।
ବିଜୁ ବାବୁ ଫିଲ୍ମ, ଆଜ୍ଞା।
ୟାକୁ ଯଦି ଗୋଟେ କମ୍ପେୟାର କରିବା ଯେ ଅନୁଭବ ଆଟଲିଷ୍ଟ ଏଇ ଯୋଉ ପଲିଟିକ୍ସକୁ ପ୍ୟାସନ୍ କରିବା ପାଇଁ କୋଉ କୋଉ ଫିଲ୍ମର କାହାଣୀରୁ କିଛି ନିର୍ଯାସ ନିଜ ପାଇଁ ସଂଗ୍ରହ କଲେ କି, କିଛି ନିଷ୍କର୍ଷରେ ସେ ପହଞ୍ଚିଲେ କି, କୋଉ କୋଉ ଫିଲ୍ମ କିଛି ତାଙ୍କୁ ପ୍ରଭାବିତ କଲା କି ୟା ଭିତରୁ?
ପ୍ରାୟ ଫିଲ୍ମ ସେ କିଛି ଭଲ ଭଲ ମେସେଜ ଦେବାକୁ ଚେଷ୍ଟା କରିଥାଏ। ସିଏ ଆପଣଙ୍କର ଜାତି ଧର୍ମକୁ ନେଇକି ହଉ ବା ଆପଣଙ୍କର ବାଦ ବିବାଦକୁ ନେଇକି ହଉ ବା କେମିତି ଭଲ ପାଇବା ସବୁଆଡ଼େ ରହିବ ଆଣ୍ଡ ରଙ୍ଗ ଥିଙ୍ଗସକୁ ଆମେ କେମିତି ଆଭଏଡ଼ କରିବା, କି ଆମକୁ ମିସଲିଡ୍ କଲେ କେମିତି ଆଭଏଡ଼ କରିବା, ୟୁଥ୍ ଡ୍ରାଇଭ୍କୁ ନେଇକି ହଉ, ଏମିତି ବହୁତ ଫିଲ୍ମସର ରେ ମୋତେ ମୌକା ମିଳିଛି ଏଭଳି ଚରିତ୍ରରେ ଅଭିନୟ କରିବାର। ସୋ I think ଫିଲ୍ମର କାହାଣୀ ରିଏଲ୍ ଲାଇଫରୁ ହିଁ ଉଠାଇଥାଏ। ଏଗୁଡ଼ା ମୋତେ ନିଶ୍ଚିତ ଭାବରେ ଇନ୍ସପାୟାର କରିଛି ଗୋଟେ ଭଲ ମଣିଷ ହେବାରେ। ତ ଜଣେ ଭଲ ମଣିଷ ହେବାକୁ ମୋତେ ଯେଉଁଗୁଡ଼ା ଇନ୍ସପାୟାର କରିଛି, ଯଦି ତା ଦ୍ୱାରା ମୁଁ ଲୋକଙ୍କୁ ବି କିଛି ଆଉ କାହାକୁ ବି ପରିବର୍ତ୍ତନ କରିପାରିବି, ଯଦି ଭଲ ମଣିଷ ଆଉ କାହାକୁ କରିପାରିବି, ତାହେଲେ ଡେଫିନେଟଲି ଟ୍ରାଏ ସେ ମେସେଜ ତାଙ୍କୁ ଦେବା ପାଇଁ।
ସୋସିଆଲ ସର୍ଭିସ ହିସାବରେ ହୁଏତ କେତେ ଲୋକ ପଲିଟିକ୍ସକୁ କହନ୍ତି ଯେ ସମାଜ ସେବା କରିବା ପାଇଁ ହେଲେ ରାଜନୀତି ଗୋଟେ ମାଧ୍ୟମ। ଅନୁଭବ ମହାନ୍ତି ଏ କଥାକୁ ସମର୍ଥନ କରିବେ?
ରାଜନୀତିରେ ବି ସୋସିଆଲ ଆକ୍ଟିଭିଟିଜ୍ ବହୁତ କରୁଛନ୍ତି ଆଜିକାଲି, ଆଣ୍ଡ ସ୍ପେଶାଲି ୟଙ୍ଗଷ୍ଟର୍ସ ଏତେ ନିଜର ଟିମ୍ ଗଢ଼ିଛନ୍ତି, ମାନେ ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସବୁ ନିଜ ନିଜ ଗ୍ରୁପ୍ କରିକି ମାନେ ସ୍ୱଇଚ୍ଛା ଆସିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। So it is an example. ଏଗୁଡ଼ା ସବୁ ହେଉଛି ଆଉ ଯେତେ ମାତ୍ରା ୟାର ବଢ଼ି ବଢ଼ି ଚାଲିବ, ଲୋକଙ୍କର ସ୍ପେଶାଲି ୟଙ୍ଗ ମାସ୍ର ଆଗକୁ ଆସିକି ସାହାଯ୍ୟ କରିବାର। ଆପଣ ଏଇ ଫନି ଟାଇମ୍ର ଦେଖନ୍ତୁ, ସେତେବେଳେ କେତେ ପିଲା ଏକାଠି ଆସି, ସ୍କୁଲ ପିଲା, କଲେଜ ପିଲା ଆସିକି ଗଛ ସାଇଡ୍ କରିବାର, ଲୋକଙ୍କୁ ଖାଇବା ଦେବାରେ, ଲୋକଙ୍କୁ ପାଣି ଦେବାରେ, ଲୋକଙ୍କୁ ସାହାଯ୍ୟ କରିବାରେ କାମ କରିବା ପାଇଁକି କେତେ ପ୍ରକାର ଭୂମିକା ସେମାନେ ନିଭେଇଛନ୍ତି। ସୋ ଏଭଳିଆ ହେଉଛି ମାନେ ଆକ୍ଚୁଆଲ, ୟାକୁ କୁହାଯାଏ actual social work. So I don't think ଏମାନଙ୍କୁ ପଲିଟିକ୍ସ ଦରକାର କିଛି ଗୋଟେ କରିବା ପାଇଁ। କିନ୍ତୁ ହଁ, ପଲିଟିକାଲ ପୋଜିସନ୍ ବା ପଲିଟିକାଲ ଗୋଟେ କନେକ୍ସନ୍ ଡେଫିନେଟଲି ଆପଣଙ୍କ ଷ୍ଟ୍ରେନ୍ଥକୁ ଟିକେ ବଢ଼ାଏ କିଛି ଭଲ କାମ କରିବା ପାଇଁ, ଆଉ ଟିକେ ପାୱାରକୁ ବଢ଼ାଏ, ସୋ that ଆପଣଙ୍କର କଥାଟି, ଆପଣଙ୍କର ଆୱାଜଟା ଟିକେ ଆହୁରି ଉଚ୍ଚ ସ୍ୱରରେ ଠିକ୍ ଜାଗାରେ ପହଞ୍ଚି ପାରିବ।
କେନ୍ଦ୍ରାପଡ଼ାବାସୀ ଜଣକୁ ଦୁଇଥର ନିର୍ବାଚିତ କରିଥିଲେ, କୋଟିପତି ସାଂସଦକୁ ନିର୍ବାଚିତ କରିଥିଲେ।
ଏବଂ ହେଲିକପ୍ଟର ଦେଖିନଥିବା କେନ୍ଦ୍ରାପଡ଼ାବାସୀ ମାନେ ଯଥେଷ୍ଟ ଆଗରୁ ସେମାନେ ବିଜୁବାବୁଙ୍କୁ ହେଲିକପ୍ଟରରେ ଦେଖିଥିଲେ, କିନ୍ତୁ ତାପରେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ। ଅନୁଭବ ମହାନ୍ତିଙ୍କ ପାଖରେ ବର୍ତ୍ତମାନ ହେଲିକପ୍ଟର ନାହିଁ, କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ଦେଖେଇବେ?
ଯେଉଁ ମାଟି ରେଳଗାଡ଼ି ଦେଖି ନାହିଁ, ତାଙ୍କୁ ରେଳଗାଡ଼ି ଦେଖେଇବି। ରେଳଗାଡ଼ିର ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିବ, ତାଙ୍କୁ ବସେଇବି ରେଳଗାଡ଼ିରେ, ନା କି ନିଜ ପାଇଁ ରେଳଗାଡ଼ି କିଣିକି ନିଜ ଫ୍ୟାକ୍ଟ୍ରିରେ ଚଲେଇବି। ଆଉ ଲୋକଙ୍କ ପାଇଁ କି ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ କି ପରିଶ୍ରମ କରିବି, ଚେଷ୍ଟା କରିବି। I have already started my project. ଆଉ ସେଠି ବିଭିନ୍ନ ଇସ୍ୟୁଜ୍ ରହିଛି। ମୁଁ ଗୋଟେ ପ୍ରୋଜେକ୍ଟ ବନେଇଛି ଆଜ୍ଞା, ମୋର ପରିବାର ବି ମୋତେ ବହୁତ ସହଯୋଗ କରିଛନ୍ତି ସେଥିପାଇଁ। ମୁଁ ଅନରେବଲ୍ ସାର୍ଙ୍କୁ ବି ଦେଖେଇଥିଲି, ତାଙ୍କ ସାଙ୍ଗରେ କଥା ବି ହେଇଛି, ଆହୁରି ଏଲାବୋରେଟଲି ତାଙ୍କ ସାଙ୍ଗରେ କଥା ହେବି ବି ଆଗକୁ। ମୋର ଭଉଣୀ, ଭିଣେଇ, ଭାଇ ସବୁ ମିଶିକି ଗୋଟେ ଭାଷ୍ଟ ଟିମ୍ ଗୋଟେ ମିଶିକି ଆମେ କେନ୍ଦ୍ରାପଡ଼ା ଉପରେ ଗୋଟେ ପ୍ରପର ଷ୍ଟଡି କରିଛୁ, ସାଇଣ୍ଟିଫିକ୍ ଷ୍ଟଡି। କ'ଣ କ'ଣ ସେଠି ହେଇପାରିବ, କ'ଣ କ'ଣ ହେଇନାହିଁ ଏପର୍ଯ୍ୟନ୍ତ, କେଉଁ ଦିଗକୁ ଧ୍ୟାନ ଦିଆଯାଇ ନାହିଁ। ଯେମିତି ଆପଣଙ୍କର ସାଲାଇନ୍ ୱାଟର ଅଛି ମହାକାଳପଡ଼ା ଏରିଆରେ, ରାଜନଗରରେ ମଧ୍ୟ ଗୁଡ଼ାଏ ଜାଗାରେ ଲୋକ ଆଜି ବି ପିଇବାକୁ ପାଣି ଶୁଦ୍ଧ ପାଇପାରୁନାହାନ୍ତି। ସରକାର ଯଦିଓ ପାଇପ୍ ମାଧ୍ୟମରେ ଘରେ ଘରେ ସ୍ୱଚ୍ଛ ପାଣି ପିଆଇବା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେକୌଣସି କାରଣରୁ ହେଉନା କାହିଁ ପଛେ, because naturally ସେଠି ସାଲାଇନ୍ ୱାଟର ଅଧିକା, ତ ଏସବୁ ଜିନିଷର କ'ଣ ସମାଧାନ ହେଇପାରିବ? ଧୋଇଆ ଅଞ୍ଚଳ କେନ୍ଦ୍ରାପଡ଼ାରେ ଭର୍ତ୍ତି ଅଛି, ତାର କ'ଣ ଆମେ କେମିତି ତାକୁ ପ୍ରପରଲି ଲୋକଙ୍କୁ ହେଲ୍ପ କରିପାରିବା କି ଭବିଷ୍ୟତରେ ଏଇ ସମସ୍ୟାଟି 100% ନହେଲେ ବି କିଛି ମାତ୍ରାରେ ସମାଧାନ ହେଇପାରିବ। These things are on focus.
କେନ୍ଦ୍ରାପଡ଼ାର ବିକାଶ କଥା ଯେତେବେଳେ କୁହାଯାଏ ଯେ ସବୁଠୁ ପାୱାରଫୁଲ ପିପୁଲ ଯେଉଁମାନେ ଇଲେକ୍ଟେଡ୍ ହେଇକି ଆସନ୍ତି କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ କଥା ପଚାରିଲେ କୁହନ୍ତି ନା ଟ୍ରେନ୍ଟିଏ ଯାଇପାରିଲାନି ଏବଂ ସବୁଠୁ ଅବହେଳିତ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ା, ଯେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ଟ୍ରେନ୍ ଲାଇନ୍ଟିଏ ଯାଇପାରିଲାନି ବା ଟ୍ରେନ୍ର ଶବ୍ଦ ଟିକେ ଶୁଣିପାରିଲେନି ଜିଲ୍ଲାବାସୀ। ଜଣେ ଶିଳ୍ପପତିଙ୍କୁ ସେ ଭୋଟ ଦେଇଥିଲେ, ଆଶା କରିଥିଲେ କିଛି କଳକାରଖାନା ବସିବ, ମାନେ ସେଇ ଶିଳ୍ପପତିଙ୍କ ଠାରୁ ସେ ଆଶା କରିଥିଲେ ଅନ୍ତତଃ ପକ୍ଷେ ଟ୍ରେନ୍ର ଶବ୍ଦ ଟିକେ ତାଙ୍କୁ ଶୁଣିବାରେ ସହାୟକ ସେ ହେବେ ବୋଲି। ତେଣୁ ସିଏ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାକୁ ପ୍ରତାରିତ କରିଛନ୍ତି ବା ଠକିଛନ୍ତି, ଅନୁଭବ ମହାନ୍ତି ତାକୁ ଦୋହରେଇବେ ତ?
ଯଦି ମୁଁ ତାଙ୍କ ଭଳିଆ ଗୋଟେ ଏତେ କୋଟିପତି ହେଇଥାନ୍ତି ବା ଶିଳ୍ପପତି ହେଇଥାନ୍ତି, କେନ୍ଦ୍ରାପଡ଼ା ମାଟିରେ ନିଶ୍ଚିତ ଭାବରେ ଛୁଞ୍ଚି ନୁହଁ, ଭଲ ଗୋଟେ ଶିଳ୍ପର ସ୍ଥାପନ କରିଥାନ୍ତି, ଯେଉଁଥିରେ କି କେନ୍ଦ୍ରାପଡ଼ାର ଯୁବକ ଯୁବତୀ ନିଯୁକ୍ତି ପାଇବାର ପ୍ରଥମ ପ୍ରାଧାନ୍ୟ ପାଇଥାନ୍ତେ। ବାହାରକୁ ଯେଉଁ କହୁଛନ୍ତି ଯାଇକି ଖଟୁଛନ୍ତି, ବାହାରେ ଚାକିରି କରୁଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, ଆମେ ନିଜର କ୍ଷମତା ଥାଇକି ତାଙ୍କୁ ସେ ସୁଯୋଗ ଆମେ ଦେଇପାରୁନୁ ଏଠି। ତ ସେ ଭୁଲ ଆମର, ତ ତାଙ୍କର ନୁହେଁ। ତ ସେମାନଙ୍କ ପାଇଁ ସେ ସୁଯୋଗ କେମିତି କାଢ଼ିବା ସେଠି, ସେଇଟାକୁ ଗୁରୁତ୍ୱ ଦେବି। ରେଳ ଲାଇନ୍ ପାଇଁକି ଆପଣ ଏଇ କମିଂ ସେସନ୍ସରେ ଆପଣ ବି ଦେଖିବାକୁ ପାଇବେ how I will raise this particular issue in the parliament, ଲୋକସଭାରେ। ଆଉ ମନ୍ତ୍ରୀଙ୍କୁ ପର୍ସନାଲି ବି ଦେଖା କରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ମୁଁ ବିଧାୟକମାନଙ୍କୁ ବି ରିକ୍ୱେଷ୍ଟ କରିଛି, ତାଙ୍କର ଯେଉଁ ଯେଉଁ ଇସ୍ୟୁଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ରହିଛି, ତାଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଡେଭଲପମେଣ୍ଟ ପାଇଁକି ଯେଉଁ ଫାଇନାନ୍ସିଆଲ ଗ୍ୟାପ୍ ଗୋଟେ ଗୋଟେ ଜିନିଷ ରହିଯାଉଛି। ଆଜି ଯେମିତି ଗୋଟେ ଜାଗାରେ ମୁଁ ଶୁଣିଲି କି ନାଇଁ, there is a huge financial gap, ମାନେ କିଛି ଜିନିଷ ସମାଧାନ କରିବାରେ, ତ ତାକୁ ସେମାନଙ୍କୁ ବି ନେଇକି ସାଙ୍ଗରେ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିକି ତାର କେମିତି ସମାଧାନ କରିବୁ ତା ପାଇଁ କାମ କରିବୁ।
ପୂର୍ବରୁ ବି ଯିଏ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ବିଜୁ ଜନତା ଦଳରୁ ବିତାଡ଼ିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଆପଣଙ୍କ ସହିତ ନିର୍ବାଚନ ଲଢୁଥିଲେ, ତାଙ୍କୁ ବି ଲୋକ ଦେଖିଛନ୍ତି ସୋସିଆଲ ମିଡିଆରେ ତାଙ୍କ ଫଟୋ ବହୁତ ଭାବରେ, ସିଏ ଟ୍ୱିଟ୍ ମାଷ୍ଟର ହିସାବରେ ଅଭିହିତ, ବହୁତ ଫଟୋ ପକାନ୍ତି ଯେ ସିଏ କେନ୍ଦ୍ରାପଡ଼ାରେ ସେଲୁନରେ ବାଳ କାଟନ୍ତି, କେନ୍ଦ୍ରାପଡ଼ା ଲୋକଙ୍କ ଘରେ ଯାଇ ବସିକି ତାଙ୍କ ପିଣ୍ଡାରେ, ମାଟି ପିଣ୍ଡାରେ ବସିକି ମଧ୍ୟ ଖାଇବାର ଫଟୋ ମଧ୍ୟ ଲୋକ ଦେଖିଛନ୍ତି। କେନ୍ଦ୍ରାପଡ଼ାବାସୀରେ ଏକଥା ବି ଦେଖିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ସହିତ ସେଲ୍ଫି ନିଅନ୍ତି, ସେ ଫଟୋକୁ ଟ୍ୱିଟ୍ କରନ୍ତି। ଅନୁଭବ ମହାନ୍ତି ଏସବୁ କରିବେ, କେନ୍ଦ୍ରାପଡ଼ାବାସୀ ଦେଖିବେ କି ସେ ପ୍ରକାର ସୋସିଆଲ ମିଡିଆରେ?
ରାଜନୀତି କଲାବେଳେ କେବେ ଅଭିନୟ କରିବିନି ତାଙ୍କ ଭଳିଆ। ମୁଁ ନିଜ ଜୀବନରେ ଯାହା ଫିଲ୍ମକୁ ଆସିବା ପୂର୍ବରୁ ବି ଜଣେ ସାଧାରଣ ମଣିଷର ଜୀବନ ବଞ୍ଚୁଥିଲି। ଲୋକଙ୍କ ସାଙ୍ଗରେ ଏମିତି ମିଶିବା, ଲୋକଙ୍କ ସାଙ୍ଗରେ ଲୋକ ହେଇ ରହିବା, ଗୋଟେ ମାଟିର ମଣିଷ ହେଇକି ବଞ୍ଚିବା, ଏ ଜିନିଷ ମୁଁ ପିଲାଦିନରୁ ଶିଖିଛି। ତ ଯେଉଁ ଜିନିଷଟା ମୁଁ ପିଲାଦିନରୁ ଶିଖିଛି ତାକୁ ହିଁ ବଜେଇ ରଖିବି, କାହା ଭଳିଆ ହେବାକୁ ଚେଷ୍ଟା କରିବିନି।
ଅନୁଭବ ମହାନ୍ତି ଜିତିଲେ ଏବଂ ସବୁ ଶ୍ରେୟ ଦଳର ମୁଖ୍ୟ ବା ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ, ଆପଣଙ୍କର ଶୁଭେଚ୍ଛୁଙ୍କୁ ଦେଲେ, କେନ୍ଦ୍ରାପଡ଼ାବାସୀଙ୍କୁ ଦେଲେ। କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କୁ ଆପଣ ଭୁଲି ଯାଇଛନ୍ତି ବୋଲି ମୁଁ ଭାବୁଛି ଯେ ଆପଣଙ୍କର ଯିଏ ଧର୍ମପତ୍ନୀ, ସିଏ ବି ନିର୍ବାଚନରେ ଖୁବ୍ ପରିଶ୍ରମ ଆପଣଙ୍କ ଲାଗି କରିଥିଲେ, ବୁଲୁଥିଲେ। ଆମେ ଦେଖିଛୁ ବହୁ ନିର୍ବାଚନ ମଣ୍ଡଳୀରେ ଖୋଲା ଗାଡ଼ିରେ ବୁଲି ବୁଲି ସେ ପ୍ରଚାର କରୁଥିଲେ, ତାଙ୍କୁ ଶ୍ରେୟ ଦେବେନି?
ତାଙ୍କୁ ଭୁଲି ପାରିବି ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ହଁ, ଯେହେତୁ ମୋର ପରିବାର ଲୋକ, ମୋ ପରିବାର, ମୁଁ ସେଥିପାଇଁ କି ଆପଣ କହିବାକୁ ଅପେକ୍ଷା କରିଥିଲି, ମୁଁ ନିଜେ କହିବା ଅପେକ୍ଷା। ବର୍ଷା ଏତେ ପରିଶ୍ରମ କରିବେ ବୋଲି, ଖରାରେ ଏତେ ଖରା ତରାରେ ସେ ଏତେ ପରିଶ୍ରମ କରିପାରିବେ, ମୁଁ ସ୍ୱପ୍ନରେ ବି ଭାବିନଥିଲି। ଯଦିଓ ମୋର ନାଁ ଡିକ୍ଲେୟାର ହେଲା ପରେ ସେ ସବୁବେଳେ କହୁଥିଲେ କି ତମ ପାଇଁ ପ୍ରଚାର ହେବାକୁ ହେଲେ ମୁଁ ଯିବି, ତାଙ୍କ ତରଫରୁ ପଚାରିବି। ମୁଁ କହିଲି ଇଏ ଖରାରେ ଯାଇକି ବିଚାରା ହଇରାଣ ପଡ଼ିଯିବ। ତାପରେ ମୋର ଟେନସନଟା କ'ଣ ଥାଏ, she is very sensitive, ତ ମୋ ମାଇଣ୍ଡରେ ସେଇ ଜିନିଷଟା ଥାଏ ଭିଡ଼ରେ ଯିବ, ହଇରାଣ ପଡ଼ିବ, ଖରା ହେଲେ କାଳେ ଦେହ ମୁଣ୍ଡ ଖରାପ ହେବ, କ'ଣ ଖାଇବ, କେତେବେଳେ କିଏ ତା କଥା ବୁଝିବ, ମୁଁ ତ ଅନ୍ୟ ଜାଗାରେ ଥିବି, ପ୍ରଚାର କରୁଥିବି। ସୋ ଏ ଟେନସନ୍ଟା ମୋ ମୁଣ୍ଡରେ ସବୁବେଳେ ଥାଏ। ଯେତେବେଳେ ସେ ଯାଇକି ପ୍ରଚାର କଲେ ଏବଂ ମାନେ ତାଙ୍କ ପ୍ରଚାର ଏତେ ସକ୍ସେସଫୁଲ୍ ବି ହେଲା and definitely she contributed a lot to my victory. So ମୁଁ ତାଙ୍କୁ ନେଇକି ଗର୍ବିତ। ତାଙ୍କର ଏ ସାହାଯ୍ୟ, ତାଙ୍କର ଏ ଭଲ ପାଇବାର ଋଣ ମୁଁ କେବେ ଶୁଝିପାରିବିନି।
ଶେଷରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କିଭଳି ଭାବରେ କାମ କରିବେ, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ, ତାର କିଛି ସୂଚନା ବା ଆଭାସ ଦେବେ କି?
ପ୍ରତ୍ୟେକଟି ବ୍ଲକ କେନ୍ଦ୍ରାପଡ଼ାରେ ଆଜ୍ଞା 15ଟି ବ୍ଲକ ଆପଣ ରହୁଛି, 13ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି। ସୋ ମୁଁ ପ୍ଲାନ୍ କରିଛି ଅନ୍ତତଃ 2 ମାସକୁ ଥରେ ପ୍ରତି ବ୍ଲକକୁ ଭିଜିଟ୍ କରିବି ଏବଂ ଲୋକମାନଙ୍କର କଥା ଶୁଣିବି। I will listen to their grievances. ମୁଁ ମୋର ଗୋଟେ ଗ୍ରିଭାନ୍ସ ସେଲ୍ ବି କରୁଛି ସେଠି, ପ୍ରତି ବ୍ଲକରେ ଗୋଟେ ଅଫିସ୍ କରୁଛି ଯେଉଁଠି ମୋର ଆଟେଣ୍ଡାଣ୍ଟସ୍ ରହିବେ ଆଉ ସବୁଦିନ ସନ୍ଧ୍ୟା ସୁଦ୍ଧା I will get all information, ମୋତେ କିଏ ଦେଖା କରିବାକୁ ଆସିଥିଲେ, କ'ଣ ପାଇଁ, କ'ଣ ମାନେ ତାଙ୍କର କ'ଣ ଅସୁବିଧା ଅଛି, କ'ଣ ନାହିଁ, ସବୁ ଜିନିଷ କେମିତି ମୁଁ ଆଡ୍ରେସ୍ କରିପାରିବି। ହଁ, ମୁଁ ଏଇଟା ଆପଣଙ୍କୁ କହିଦେଇପାରେ କି 100% ମୁଁ ସବୁ ସମସ୍ୟାର ସମାଧାନ କରିଦେବି, ସେ କଥା ମୁଁ ଭଗବାନ ନୁହେଁ, ବଟ୍ ମୁଁ ଚେଷ୍ଟା ତ କରିପାରିବି, ଲୋକଙ୍କ କଥା ଶୁଣିବାକୁ ତ ଚେଷ୍ଟା କରିପାରିବି, ତାଙ୍କୁ ଏତିକି ତ କହିପାରିବି କି ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ କାମ କରିବାକୁ ଚେଷ୍ଟା କରିବି ଆଉ ଚେଷ୍ଟା ତ କରିବି। ତ ସେଥିପାଇଁ କି ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ଆକ୍ଟର ଟର୍ନ ପଲିଟିସିଆନ ଏବଂ ସବୁଠୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିବା ଲୋକସଭା ସାଂସଦ ଏବଂ ବିଜୁ ଜନତା ଦଳର ଯେ ବର୍ତ୍ତମାନ ଲୋକସଭାରେ ଉପମୁଖ୍ୟ ସଚେତକ ଅନୁଭବ ମହାନ୍ତି।